ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆପଣଙ୍କ ଆଶୀର୍ବାଦରୁ ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ଭଗବାନଙ୍କ ଆଶୀର୍ବାଦରୁ ବହୁତ ଭଲରେ ଥିବେ। ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ମୋ ବ୍ଲଗ୍ଟି ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଭଲ ଲାଗୁଥିଲେ ଲାଇକ୍ କରିବେ, କମେଣ୍ଟ ବି ଦେବେ। ମୋର ତା ଭିତରେ କିଛି ବି ଭୁଲ ଥିବ, କମେଣ୍ଟରେ ମୋତେ ଜଣେଇଲେ ମୁଁ ସୁଧାରିବା ପାଇଁ ଚେଷ୍ଟା କରିବି। ଚାଲନ୍ତୁ, ଆଜିର ବ୍ଲଗ୍ରେ କ'ଣ ଅଛି। ସକାଳୁ ମୋର ଆକ୍ଚୁଆଲି ସବୁ କାମ ସରିଗଲାଣି। ଏବେ ବାଜିଗଲାଣି, ସକାଳ ସରିକି ଖରାବେଳ ହେଇଗଲାଣି। ମୁଁ ଆଜିର ସକାଳଟା କିଛି ବି ଆପଣମାନଙ୍କ ସହିତ ସେୟାର କରିପାରିଲିନି, କାରଣ ମୁଁ ଏକା ଭିଡ଼ିଓ ବନେଇବି, ସବୁ କରିବି। ସେଥିପାଇଁ ଆଜି ଲେଟ୍ରେ ଉଠିଲି। ଝିଅକୁ ଉଠେଇବା, ଖାଇବା, ପାଠ ପଢ଼ାଇବା, ଟ୍ୟୁସନ୍ ଛାଡ଼ିବା, ସାର୍ଙ୍କ କାମ ବୁଝିବା, ତାଙ୍କୁ ଅଫିସ୍ ଛାଡ଼ିବା, ତାଙ୍କ ପାଇଁ ଟିଫିନ୍ ରେଡ଼ି କରିବା, ଏସବୁ ମୁଁ ନିଜେ ଏକୁଟିଆ କଲାବେଳକୁ ଆପଣଙ୍କ ସହିତ କଥା ହେବା ପାଇଁ ମୋ ସହିତ ଟାଇମ୍ ନାହିଁ କି ହେଇପାରୁନି। ଚେଷ୍ଟା କରୁଛି ଆଗକୁ କରିବା ପାଇଁ, କିନ୍ତୁ ହେଇପାରୁନି। ଠିକ୍ ଅଛି, ଏବେ ତ ଖରାବେଳ କାମ ସରିଲାଣି। ଖାଇବା ପିଇବା, ଡାଲମା, ପୋଇ ରାଇ, ଗରମ ଭାତ ଖାଇସାରିଲିଣି ମୁଁ। ପୂର୍ବୀ ଟ୍ୟୁସନ୍ରୁ ଆସିଗଲାଣି। ସେ ଘରେ କ'ଣ କରୁଛି ମୁଁ ଦେଖିନି। ଏବେ ଚାଲନ୍ତୁ, ଆଜି ଟିକେ ଝିଅ ସହିତ ମଜାମସ୍ତି କରିବା, ଝିଅ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିବା। ଚାଲନ୍ତୁ ଦେଖିବା ଝିଅ ଆଜି କ'ଣ କରୁଛି। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଦେଖନ୍ତୁ, ବେଡ଼ରୁମ୍ରେ ପୁରା ବେଡ଼ରୁମ୍ରେ ଶୋଇକି କ'ଣ କରୁଛି। ମୁଁ ତା ସହିତ ଆଜି ଖେଳିବି ଟିକେ, କାରଣ ସେ ଖରାବେଳେ ଏପର୍ଯ୍ୟନ୍ତ ଶୋଇନି। ଦହି ପଖାଳ ଆଉ ଭେଣ୍ଡି ଭଜା, ମିକ୍ସର, ଆଳୁ ଭର୍ତ୍ତା। ଆଉ ମାମା, ତମେ କ'ଣ ଖାଇଛ? ଖାଇକି ଏଠି ଶୋଇବାର ନାଁ ନାହିଁ। ତା ପାଖକୁ ଆସିଲେ ସେ ଯାଇ ଶୋଇବ। ପୂର୍ବୀ ବସିକି ଏଠି କ'ଣ କରୁଛି? ଗୋଟେ ପିଲା ନ ଶୋଇକି। ମାମା, ତମେ କ'ଣ ପାଇଁ ଶୋଇନ ଏପର୍ଯ୍ୟନ୍ତ? ଏସି ବି ଅନ୍ କରାହେଇଛି, କିନ୍ତୁ ମ୍ୟାଡ଼ାମକୁ ନିଦ ନାହିଁ। ଦେଖନ୍ତୁ, ବସିକି ଏଇଠି ତା କଣ୍ଢେଇ ସାଙ୍ଗରେ ଖେଳ ଚାଲିଛି। କଣ୍ଢେଇକୁ ତାର ଗୋଟେ ହେଡ଼୍ କ୍ଲିପ୍ କଣ୍ଢେଇକୁ ଏମିତି ଲଗେଇ ଦେଇଛି ଗୋଟେ ପିଲା। କଣ୍ଢେଇ ତାର ଗୋଟେ ହେୟାର କ୍ଲିପ୍ କଣ୍ଢେଇ ମାନଙ୍କୁ ସବୁ ଲଗେଇକି ସେ ଏଠି ଖେଳ କରୁଛି। ଆଉ ସେ କଣ୍ଢେଇ ଭିତରେ ଗୋଟେ ତା କଣ୍ଢେଇର ଗୋଟେ ହ୍ୟାଟ୍ ବିଟ୍ ତାର ଉଠେଇ ଦେଇଛି। ମାମା, ତମେ ଏତେ ଦୁଷ୍ଟ କ'ଣ ପାଇଁ? କ'ଣ ପାଇଁ ଦୁଷ୍ଟ ହଉଛ? କ'ଣ ପାଇଁ ଦୁଷ୍ଟ ହଉଛ? ବସିଲ ଟିକେ। ତମେ ଦୁଷ୍ଟ ହଉଛ ନା? ଏଠିକି ତମ ମାମା ଭଲ ନା ବାବା ଭଲ ଧନ? ଦି ଜଣ? ନାଇଁ, ସତ କୁହ, କିଏ ଭଲ ବେଶୀ? ଆଜି ଦେଖିବା ପୂର୍ବୀ ମ୍ୟାଡ଼ାମ, ପୂର୍ବୀଟା କହିବ ନା ମୁଁ ଭଲ ନା ତାଙ୍କ ବାବା ଭଲ? କିଏ ଭଲ?
ବାବା। ବାବା ଭଲ, ମାମା ଭଲ।
ପୂର୍ବୀ ବହୁତ ଚାଲାକ, ବଞ୍ଚେଇକି କଥା କହୁଛି। ମାନେ କାଳେ ମାମାଙ୍କୁ କହିଲେ ମାମା ମନ ଦୁଃଖ କରିବେ, ସେଥିପାଇଁ ସେ କହିଦେଉଛି ଯେ ମାମା ଭଲ, ବାବା ଭଲ। ମାମା, ତମେ କ'ଣ ଖାଇଛ ଟିକେ କହିଦେଲ।
ପଖାଳ ଭାତ, ଆଳୁ ଭର୍ତ୍ତା, ମିକ୍ସଚର, ସାଲାଡ, ଆଉ ଗୋଟେ ତାପରେ ପୋଇରାଇ, ଡାଲମା।
ପୋଇରାଇ, ଡାଲମା। ପେଟ ଭରି ଖାଇଲ?
ଆଉ ଭାତ, ଡାଲି, ଶାଗ ଭଜା।
ଆଚ୍ଛା, ବାବା କୁଆଡ଼େ ଯାଇଛନ୍ତି?
ଅଫିସ।
ତମେ ପାଠ ପଢୁଛ? କ'ଣ ପଢ଼ିଲଣି ଟିକେ କହିଦେଲ ସମସ୍ତଙ୍କୁ।
A B C D E F G H I J K L M T.
ଆଚ୍ଛା ମାମା, ତମ ବୋଉ ପଳେଇ ଆସିଛନ୍ତି, ତମ ମନ ଦୁଃଖ? ତମେ ଗଲନି ବୋଉଙ୍କ ସହିତ? ମମି ଆଜି ପଳେଇ ଯାଇଛନ୍ତି। କାଲିର ଭିଡ଼ିଓରେ ଆପଣଙ୍କୁ ଯେଉଁ ମୁଁ କହିଲି ମମି ପଳେଇଲେ, ମା ଆସିଲେ। ମମି ମାନେ ମୋ ଶାଶୁ ଥିଲେ, ସେ ଶାଶୁ ପଳେଇଗଲେ। ମୋ ମା ମାନେ ମୋ ମା ଆସନ୍ତି, ଯେଉଁ ରଜ ନେଇକିନା ଆସନ୍ତି, ସିଏ ଅଛନ୍ତି। ସିଏ ଏଇଠି ରହୁନାହାନ୍ତି। ବଡ଼ ବାପା ବଡ଼ ମା ଏଇ ପାଖରେ ରହୁଛନ୍ତି, ସେ ସେଠି ରହୁଛନ୍ତି। ଏଠିକି ବେଳେବେଳେ ଆସୁଛନ୍ତି, ବୁଲିକି ପୁଣି ପଳେଇ ଯାଉଛନ୍ତି। ଯେହେତୁ କାଲି ଆସନ୍ତି, ସେ ସେଠି ରେଷ୍ଟ ନେଉଛନ୍ତି। ତ ପୂର୍ବୀ ମ୍ୟାଡ଼ାମ୍ ସେଥିପାଇଁ ତାଙ୍କ ବୋଉ ମାନେ ମୋ ମମିଙ୍କୁ ସେ ବୋଉ ବୋଲି ଡାକେ। ତ ବୋଉ ପଳେଇଛି ବୋଲି ଆଜି ପୂର୍ବୀ ମନ ଦୁଃଖ ପ୍ରବଳ। ଏଠି ବୋଉକୁ ଅଟକେଇଲନି ଧନ ତମେ?
ଅଟକେଇଲି, ବୋଉ ଯାନା।
ସିଏ ଅଟକେଇଛି ବୋଉ ଯାଆନି, କିନ୍ତୁ ବୋଉ ଅଟକି ନାହାନ୍ତି। ତମେ ସିନା ତାଙ୍କୁ ଅଟକେଇ ଦେଇଥାନ୍ତ। ଅଟକେଇଥାନ୍ତ?
ଅଟକେଇବି କାହିଁ?
ଆଉ ତମ ସେଠି ଡଲ୍ ସବୁ ସେଠି ଶୋଇଛନ୍ତି, ତମେ ତାଙ୍କୁ ଯାଉନ ଶୁଆଇବ।
ଶୋଇଛି, ସେ ଉଠି ନାହାନ୍ତି।
ସେ ଶୁଆଇ ଦେଇଛନ୍ତି, ସେ ଉଠି ନାହାନ୍ତି। ଡଲ୍ ମାନେ ସବୁ ଶୋଇଛନ୍ତି କାନ୍ଥରେ। ଯେ ଦେଖନ୍ତୁ, କାନ୍ଥଟା ତା ପାଇଁ ହେଉଛି ମାନେ ବ୍ଲାକ୍ ବୋର୍ଡ଼।
ଗାରେଇକିନା ସେ କ'ଣ କରିଛି ସମସ୍ତେ ଦେଖନ୍ତୁ। ଏତେ ଦୁଷ୍ଟ ହେଉଛି, ଗନ୍ଦା ପିଲା, ଗନ୍ଦା, ଛି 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 ରେ, ଦୁଷ୍ଟ ଦୁଷ୍ଟ। ପୂର୍ବୀ ମୁଣ୍ଡରେ ନଡ଼ିଆ ଗଛ ହେଇଛି, ଦୁଇଟା ନଡ଼ିଆ ଗଛ। ପୂର୍ବୀ ନଡ଼ିଆ ଏଠି ଏଇଟା ହେଉଛି ଗ୍ରୀନ୍ କଲର୍, ଏଇଟା ବ୍ଲୁ କଲର୍। ପୂର୍ବୀ ମାର ଏଇଟା ହେଉଛି ଗ୍ରୀନ୍ କଲର୍, ଏଇଟା ଗ୍ରୀନ୍ କଲର୍, ଏଇଟା ବ୍ଲୁ କଲର୍ ନଡ଼ିଆ ଗଛ ହେଇଛି। ଆ ଦେହରେ ନଡ଼ିଆ ଫଳିବ, ପଇଡ଼ ହବ, ଆମେମାନେ ତୋଳିବୁ ନା କାହିଁକି ନା? କାହିଁକି ନା? ନା ନା ଧରିଛ ସେଟା? ହାର୍ଟ ମାନେ କ'ଣ ମାମା?
I love you.
ଦେଖନ୍ତୁ, ଏଇ ଛୁଆ ହାର୍ଟ ମାନେ ହେଉଛି I love you. ଇଏ କ'ଣ କହୁଛି ମାମା? ହାର୍ଟ ମାନେ I love you. କି କି ପିଲା ଏଇ ଛୁଆ ସବୁ, କେମିତିଆ କଥା କହୁଛନ୍ତି। ହାର୍ଟ ମାନେ ହେଉଛି I love you. ଛି, ହାର୍ଟ ମାନେ I love you. ତମକୁ କିଏ କହିଲେ ସେଇଟା?
ମୁଁ ସେମିତି ଶିଖିଲି।
କେମିତି ଶିଖିଲ? ଚୁନି କ'ଣ ପାଇଁ ପକେଇଛ?
ପକେଇଛି।
କ'ଣ ପାଇଁ ପକେଇଛ?
ବଢିଆ ଲାଗୁଛି।
ବଢିଆ ଲାଗୁଛି। ମାମା, ତମ ସ୍କୁଲରେ କ'ଣ ପାଠ ପଢା ହଉଛି କହିଲେ? ତମ କୋଉ ସ୍କୁଲରେ ମାମା ତମର ଆଡମିସନ ହେଇଛି?
ସାଇ ଇଣ୍ଟରନ୍ୟାସନାଲ।
ସାଇ?
ସାଇ ଇଣ୍ଟରନ୍ୟାସନାଲ।
ଆଉଥରେ।
ସାଇ ଇଣ୍ଟରନ୍ୟାସନାଲ।
ଦେଖନ୍ତୁ, ସାଇ ଇଣ୍ଟରନ୍ୟାସନାଲ ଇଣ୍ଟରନ୍ୟାସନାଲ କି ଇଣ୍ଟର କ'ଣ ସେ କହୁଛି। ସାଇ
ସାଇ ଇଣ୍ଟରନ୍ୟାସନାଲ।
ସ୍କୁଲ।
ହଁ, ସ୍କୁଲ ସାଇ ଇଣ୍ଟରନ୍ୟାସନାଲ।
ଆଚ୍ଛା ମାମା, ତମର ସେଠି କ'ଣ ପାଠ ପଢା ହଉଛି ସବୁ?
ମତେ ବହୁତ ଡର ଲାଗୁଛି।
ଡର ଲାଗୁଛି? ମାମାକୁ ସେଠି ଡର ଲାଗୁଛି। କାହିଁ ଡର ଲାଗୁଛି?
କିଏ ଗୋଟେ କବାଟ ଠିକ ଠିକ କହିଲା।
କିଏ ଗୋଟେ କବାଟ ଧିକ୍ ଧିକ୍ କହିଲେ, ଏଇଟା କି କଥା? ମାମା, ତମେ ସେ ଯୋଉ କାନ୍ଥରେ ସବୁ କ'ଣ ପାଇଁ ଗାରେଇଛ?
ଏ ପିଲାମାନେ ପଢୁଛନ୍ତି, ସେଇଥିପାଇଁ ଲେଖିଛି।
କୋଉ ପିଲାମାନେ ତମର?
ଏଇଟା।
ତମ ପୁଅ ନା ତମ ଝିଅ ସିଏ?
ପୁଅ ଝିଅ ଦିଟା।
ନା ତମ ଭାଇ ନା ତମ ଭଉଣୀ?
ଭଉଣୀ ଆଉ ପୁଅ।
ପୂର୍ବୀ ମ୍ୟାଡ଼ାମଙ୍କର ସେ ପୁଅ ଝିଅ ପିଲାମାନେ ସବୁ ପାଠ ପଢୁଛନ୍ତି ବୋଲି ସେ କାନ୍ଥରେ ସବୁ ଗାରା ହେଇକି ପାଠ ଲେଖା ହଉଛି। ମାମା, ତମେ ଏତେ ଦୁଷ୍ଟ କେମିତି ହେଲ? କେମିତି ଦୁଷ୍ଟ, ଏତେ ଦୁଷ୍ଟ କେମିତି ହେଲ? ଶୋଇପଡ଼ ଏବେ, ଶୋଇପଡ଼, ଟାଇମ୍ ହେଇଗଲା, ଶୋଇପଡ଼।
ଟାଇମ୍ ହେଇନି।
ଟାଇମ୍ ହେଇନି?
ନା।
ହେଇଗଲାଣି ଟାଇମ୍ ମାମା।
ନା, ଦେଖିବ ନା, ଦେଖୁଛି ପିଇବି।
ପୂର୍ବୀ ମାମା ଆକ୍ଚୁଆଲି ସାଇ ଇଣ୍ଟରନ୍ୟାସନାଲ୍ ସ୍କୁଲରେ ପଢ଼ିନି, ପଢ଼ିବା ପାଇଁ ମାନେ ଆଗକୁ ପ୍ଲାନିଂ ଅଛି। କାରଣ ଲଟେରୀରେ ଯେଉଁ ଉଠେ, ମାନେ ଲଟେରୀ ସିଷ୍ଟମ୍ ଯେଉଁ ଥାଏ ସ୍କୁଲ ମାନଙ୍କରେ ଇଂଲିଶ ମିଡ଼ିୟମରେ, ତ ସେଇଟା ଆମର ପଡ଼ିଥିଲା ଧର ଫର୍ମଟା ପୂର୍ବୀର ଆକ୍ଚୁଆଲି ହେଇଯାଇଛି ସେଠି। ତ ସେମାନେ କହିଛନ୍ତି ରଜ ପରେ ସେମାନେ କଲ୍ କଲେ ତାର ଆଡ଼ମିସନ୍ ହେବ। ତ କ'ଣ ହେଉଛି ଦେଖାଯିବ। ତ ସେଥିପାଇଁ ସିଏ ବହୁତ ଖୁସି ଅଛି, ମାନେ କିଛି ବୁଝୁ ନ ବୁଝୁ ଜାଣିଛି ସ୍କୁଲ ଯିବ ବୋଲି। ତ ସେଥିପାଇଁ ସେ ଭାବୁଛି ମୁଁ ସାଇ ଇଣ୍ଟରନ୍ୟାସନାଲ୍ ସ୍କୁଲରେ ପାଠ ପଢ଼ୁଛି ବୋଲି। ମାମା, ତମେ ସେଇଠି ପାଠ ପଢ଼ିବ ନା ସରସ୍ୱତୀ ସ୍କୁଲରେ ପାଠ ପଢ଼ିବ?
ସାଇ ଇଣ୍ଟରନ୍ୟାସନାଲ।
ଲେସଲାଲରେ ପଢ଼ିବ ସେ। ହଉ, ଠିକ୍ ଅଛି, ପାଠ ପଢ଼ିବ ଆଉ ବଡ଼ ହେଲେ ମାମା, ତମେ ବଡ଼ ହେଲେ କ'ଣ ହବ?
IAS.
IAS ହବ? IAS ହେଲେ କ'ଣ କରିବ?
ପୋଲିସକୁ ଧରି।
IAS ହେଲେ ପୋଲିସକୁ ଧରିବ, ତାପରେ କ'ଣ କରିବ?
ଆଉ ଚୋରକୁ ନେଇ ଫୋପାଡ଼ି।
ଚୋରକୁ ନେଇ ଫୋପାଡ଼ି ଦବ। ଆଚ୍ଛା, ମୋ ପାଇଁ କ'ଣ ଆଣିବ ମାମା ତମେ ପୋଲିସ ହେଲେ?
ଆଉ ଓଢ଼ଣୀ ଦେବି।
ମୋତେ ଓଢ଼ଣୀ ଦବ, ଆଉ କ'ଣ ଦବ?
ଆଉ ସବୁ ଦେବି।
ଆଉ ବାବାଙ୍କ ପାଇଁ?
T shirt.
ମାଆଙ୍କ ପାଇଁ?
T shirt.
ଆଚ୍ଛା, ଆଉ ଅପାଙ୍କ ପାଇଁ?
ଟି ଶାଢ଼ୀ। T shirt.
ଆଚ୍ଛା ମାମା, ଆଜି ତମକୁ ମୁଁ ପଚାରିବି, ଆମ ଘରେ ସବୁ କିଏ କିଏ ଅଛନ୍ତି ତାଙ୍କ ନାଁ କହିବ, ହେଲା? ତମ ଅପାମାନଙ୍କ ନାଁ, ତମ ଜେଜେମାନଙ୍କ ନାଁ, ତମ ବାବାଙ୍କ ନାଁ, ଆଉ ତମ ମାମାଙ୍କ ନାଁ, ଆଉ ତମ କକାଙ୍କ ନାଁ, ସମସ୍ତଙ୍କ ନାଁ କହିବ, ଠିକ୍ ଅଛି? ଆଚ୍ଛା, ତାପରେ ଷ୍ଟାର୍ଟ କରିବା। ଫାର୍ଷ୍ଟ ମାମା କହିଲ, ତମ ବାବାଙ୍କ ନାଁ କ'ଣ?
ବିକ୍ରମ ରାଉତ।
ଆଚ୍ଛା, ତମ ମାମାଙ୍କ ନାଁ କ'ଣ?
ଅନୁପମ ସ୍ୱାଇଁ।
ମାମା, ତମ ନାଁ କ'ଣ?
ମୋ ନାଁ?
ହୁଁ।
ଅପୂର୍ବା ଅନୁଗ୍ରହ ରାଉତ।
ଆଚ୍ଛା, ଠିକ୍ ଅଛି। ଆଚ୍ଛା, ତମ ବୋଉଙ୍କ ନାଁ?
ବାସନ୍ତୀ ରାଉତ।
ଆଉ ତମ ଜେଜେଙ୍କ ନାଁ?
ବୀର କିଶୋର ରାଉତ।
ଆଉ ଜଣେ ମାଙ୍କ ନାଁ?
ହୁଁ, ଆଉ ଜେଜେଙ୍କ ନାଁ?
ଜେଜେଙ୍କ ନାଁ?
ହୁଁ, ଆଉ ଗୋଟେ ଜେଜେଙ୍କ ନାଁ?
22 ଅଙ୍ଗୁଳି।
ବାଇଶିଆ ଜେଜ। ଆଉ ଗୋଟେ ଜେଜେଙ୍କ ନାଁ? ଆଉ ଗୋଟେ ଜେଜେଙ୍କ ନାଁ?
ଆଉ ଜେଜେଙ୍କ ନାଁ?
ହୁଁ।
ଜାଣିନି।
ଆଉ କକାଙ୍କ ନାଁ?
କକାଙ୍କ ନାଁ?
ହୁଁ।
ମୁଁ ବି ଜାଣିନି।
କକାଙ୍କ ନାଁ କହୁନ, କକାଙ୍କ ନାଁ କ'ଣ?
କକା।
କ'ଣ କକା? ଆମ କକା ଯିଏ ଘରେ ଅଛନ୍ତି, କକାଙ୍କ ନାଁ କ'ଣ?
ଆମ କକା ମୋ ମନ ପଡୁନି।
କହୁନ, ଦୁଷ୍ଟ ଦୁଷ୍ଟାମି ବାହାରିଲା ଏବେ। ଆଉ ଅପାଙ୍କ ନାଁ କ'ଣ?
ଅପାଙ୍କ ନାଁ?
ହୁଁ।
ଅପାଙ୍କ ନାଁ ବୁଝିପାରୁନି।
ବୁଝିପାରୁନ?
ନା।
କାହିଁ, ତମକୁ ଭୂତ ଲାଗିଲେ କି?
ହଁ, ଦେଖୁନ।
ମାମାକୁ ଭୂତ ଲାଗିଗଲା, ଭୂତ ଲାଗିଗଲା। ମାମାର ପଚରା ପଚରି ସେତିକି ବନ୍ଦ ହେଇଗଲା। ତାକୁ ମୁଁ ଜଲ୍ଦି ଶୁଆଇଦେବି ଏବେ, ତାପରେ ଆମେମାନେ କଥା ହେବା। ମା ଆମର ଶୋଇପଡ଼ିଲା ଏବେ, ତ ମୁଁ ଚାଲିଲି ଏବେ ମୋ କାମରେ। ବେଲ ଯେଉଁ କାଲି ଗାଁରୁ ଆସିଥିଲା, ତାକୁ ଯାଉଛି ଏବେ ଫଟେଇକି ତାର ପଣା ତିଆରି କରିବି। ବିକ୍ରମ ସାର୍ ଆଜି ସଟରଡେ ଯେହେତୁ, ସେକେଣ୍ଡ ସଟରଡେ, ଅଫିସରୁ ପଳାଇ ଆସିଲେଣି। ତ ମୁଁ ଚାଲିଲି ଏବେ ବେଲ ପଣା ଟିକେ ତିଆରି କରିବି, ତାପରେ ଆମେ କଥା। ବନ୍ଦ କରୁନ ଟିଭିଟା ଟିକେ, ଖାଉଛ, ବନ୍ଦ କରିବନି?
ଆଇପିଏଲ୍ ଦେଖ, ଆଇପିଏଲ୍।
ସାର୍ ଅଫିସରୁ ଆସି ବସି ଖାଉଛନ୍ତି, ତା ଦେହରେ କହୁଛନ୍ତି କ'ଣ ନା ଆଇପିଏଲ୍ ଦେଖ। ମୁଁ ଏଠି ବେଲ ଫଟେଇକି ଏଠି ଥୋଇଛି ପଣା କରିବି ବୋଲି। ହଉ, ମୁଁ ଆଗ ଛଡ଼େଇକି ଟିକେ ପଣା କରି ଯାଉଛି, ତମେ ତମର ଆଇପିଏଲ୍ ଦେଖ। ନିହାତି ଜରୁରୀ ଆଇପିଏଲ୍ଟା ଦେଖିବା? ଜମା ଜରୁରୀ ନୁହଁ, କାଟି ଦଉନ। ମୁଁ ଯାଉଛି, ଟିଭି ବନ୍ଦ କରିଦେବି। ତ ସିଏ ତାଙ୍କର ଆଇପିଏଲ୍ ମଜା ନେଉଛନ୍ତି, ମୁଁ ଯାଉଛି ପଣା ତିଆରି କରିବି। ବେଲ ଥୋଇ ସାରିଲିଣି, ପଣାଟା କେମିତି ତିଆରି ହେବ ଦେଖିବି। ବେଲଟା ଫାଷ୍ଟ ଫଟେଇ ଦେଇଛି, ତାପରେ ତାକୁ ଚାମଚ ଦ୍ୱାରା ତାର ସବୁ ରସ ଗୁଡ଼ାକ ସବୁ କାଢ଼ିବି ପାଣି ଦେହରେ, ତାପରେ ଚକଟିବି। ଯାଉଛି ତିଆରି କରିବି। ବେଲଟା ଫଟେଇକି ତାର ମଞ୍ଜି ଯାକ ସବୁ ମୁଁ ଗାଳିଦେଲି। ଟିକେ ମାନେ ବହଳିଆ ହେଇଯାଇଛି, ଚାହିଁଲେ ପାଣି ଟିକେ ଦେଇହେବ। ତାପରେ ଟିକେ ଚିନି ୟା ଦେହରେ ପକାଇଦେବା। ଚିନି ପଡ଼ିଗଲା। ଯେଉଁମାନେ ଅଧିକା ମିଠା ଖାଇବେ ଟିକେ ପକାଇ ପାରିବେ, ଆମେ ଟିକେ କମ୍ ମିଠା ଖାଉ, ଟିକେ କମ୍ ଚିନି ପଡ଼ିବ। ତାପରେ ଚିନି ପଡ଼ିକି ଏଥିରେ ଗୋଳା ହେଲା। ଟିକେ ବହଳିଆ ହେଇଯାଇଛି, ପାଣି ମିଶା ହେବ। ଗୋଲମରିଚ ଟିକେ ପଡ଼ିବାର ଥିଲା, ଗୋଲମରିଚ ନାହିଁ, ଚଳିବ। ନେଇଯିବା ତାକୁ 10-15 ମିନିଟ୍ ଫ୍ରିଜରେ ରଖିଦେବା। ରଖିଲେ ଟିକେ ଭଲ ଲାଗିବ ପଣାଟା। ହେଇଯିବ, ଟିକେ ଫ୍ରିଜରେ ରଖିଦେବା। ବର୍ତ୍ତମାନ ଫ୍ରିଜରେ ଆମର ବେଲପଣାଟି ରହିଲା, 15 ମିନିଟ୍ ପରେ ପିଆଯିବ। ପିଲା ବସିକି ଖାଇଲେନି, ମୁଁ ତାଙ୍କ ଉପରେ ଲଦେଇକି ପଡ଼ିଛି, ସେ ଉଠିବେନି। ତମେ କେତେବେଳେ ବସି ଖାଇଲଣି? କେତେ ସମୟ ହେଲାଣି ବସିକି ଖାଇଲଣି? ଅଫିସରୁ ଆଜି ସେକେଣ୍ଡ ସଟରଡେ ବୋଲି ଜଲ୍ଦି ଆସିକି
ଏଇ ଭିଡ଼ିଓ ତ ବିଲକୁଲ ପକେଇବନି, କାହା କହିନି ସେଠି ଲୁଚିକି ଯାଇଛି।
ଗୋଟେ ଘଣ୍ଟା ହେଲାଣି ବସିକି ଖାଉଛନ୍ତି। ଆମ୍ବ ଏତେ ପ୍ରିୟ ଯେ ଗୋଟେ ଆମ୍ବକୁ ବସିକି 3 ଘଣ୍ଟା ହେଲାଣି ଖାଉଛନ୍ତି।
I love mangoes.
କାହା ବାଡ଼ିରେ ଆମ୍ବ ଗଛ ଅଛି, ଏଇ ଲୋକକୁ ମୋର ଡାକିବେ, ସେ ଯାଇକି ଚଢ଼ିକି ଖାଇବେ। ଗଧ ଗଧ, କିଛି କହିବ ରୁନ?
ନାଇଁ।
କହିବନି? ଚାଲ, ଖାଇଲନି। ଆଉ ଟିକେ ପରେ 6ଟା ବେଳକୁ ବେଲ ପଣା ଫ୍ରିଜରେ ଅଛି। ଫ୍ରେଣ୍ଡ, ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରିକି ଜଣାଇଦେବେ। ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ ବି କରିଦେବେ। କରିବେ ନା? ନିହାତି କରିବେ। ଭୁଲ ଥିଲେ ବି ମୋତେ କମେଣ୍ଟରେ ବି ଜଣାଇଦେବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।